ଖାଲି ଦଣ୍ଡେ ମୁଁ ଖାଲି ପାଣି ବୁଡି ବୁଡି କଳସ ଧରିକି ଆମେ ପହଁରିଥାନ୍ତୁ, ପତ୍ର ଧରି ଆମେ ସବୁ ବୁଲୁ। କେଇ ଥର ବସିବାକୁ ମୁଁ କାହାକୁ କହିଥିଲି ଭାଇ? ଆମର ଟୋଟାଲ ଦେଖିପାରୁଛ ସବୁ ଟୋଟାଲ ଅଲ୍ ଗ୍ରୁପ୍ ମେମ୍ବର ଯୋଉ। So hey guys, welcome back to the new vlog. ତ ଫାଇନାଲି ମୁଁ ହେଲି ଓଡ଼ିଆ ଟୁଆ କାଳୁ ବ୍ଲଗ୍ର, ଆଉ ତୁମମାନେ ହେଲେ ମୋ ଦିଲକେ ଟୁକୁଡ଼ା। ତ ଆଜିର ବ୍ଲଗ୍ର ଥମ୍ବନେଲ୍ ଦେଖ, ତୁମେ ଜାଣିସାରିଥିବ ବ୍ଲଗ୍ଟା କାହା ଉପରେ। ତ ଆଜି ହେଲା ଗଣେଶ ଚତୁର୍ଥୀ। ତ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ, ଦିଲ ସେ ଲଭ୍ you all. ତ ତମେମାନେ କେମିତି କ'ଣ ଗଣେଶ ପୂଜା ସେଲିବ୍ରେଟ୍ କରୁଛ, ମୁଁ କେମିତି ସେଲିବ୍ରେଟ୍ କରୁଛି, ତମେ ମୋତେ କମେଣ୍ଟରେ ଜଣାଅ। ମୁଁ ତମ ଭିଡ଼ିଓ ଭିତରେ ଜଣାଉଛି ଆମ ଗଣେଶ ପୂଜା କେମିତି କରୁଛୁ, କ'ଣ ନାହିଁ କ'ଣ, ସବୁ କିଛି ତୁମେ ସେୟାର। ତ ଫାଇନାଲି ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ କିଛି ବି କରିନି, କାହିଁକିନା ମୁଁ ସକାଳୁ ଆଉ ଟିକେ ପରେ ଉଠିଲି, 8:30 9ଟା ବେଳେ ଉଠିଲି ଶୋଇକିରି। ମୁଁ ଟିକେ ଅଳସୁଆ, କାହିଁକିନା ରାତିରେ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ବ୍ଲଗ୍ ଗୋଟେ ଏଡ଼ିଟ୍ କରୁଥିଲି, ତ ସେଥିପାଇଁ ଶୋଇକି ଟିକେ ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍ରେ ତୁମମାନଙ୍କୁ ଜଣାଉଛି, ଦେଖ ମୁଁ କ'ଣ କ'ଣ କରୁଛି ଆଉ ଗଣେଶ ପୂଜା ଆମର କେମିତି କେମିତି ହେଉଛି, ଆମ ମାହୋଲ କେମିତି ରହୁଛି, ଆମ ଗଣେଶ ପୂଜାର ଟୋଟାଲ୍ ଡେକୋରେସନ୍ କେମିତି, କେଉଁଠି କ'ଣ ହେଉଛି, କେମିତି କ'ଣ ଆଜି ଦିନ ଯାକ କେମିତି ଗଣେଶ ପୂଜା କଟୁଛି, କ'ଣ ନାହିଁ କ'ଣ, ସବୁ କିଛି ତୁମମାନଙ୍କୁ ସେୟାର କରୁଛି। ତ ଫିଲହାଲ ମୁଁ ଏବେ ଶୋଇକି ଉଠିଲି, ଏବେ ଯିବା ଆମ ଦୋକାନ ପାଖକୁ, କାହିଁକିନା ଆମ ଘର ହେଲା ତାରିଣୀଗୋଡ଼ା, ପାରାଦୀପ ତାରିଣୀଗୋଡ଼ା। ତ ମୁଁ ଏବେ ଯାଉଛି କେଉଁଠି କହିଲ? ଆମ ଦୋକାନ ପାଖକୁ। ଆମ ଦୋକାନ ପାଖକୁ ଯାଉଛି। ଆମ ଦୋକାନ ପାଖରେ ପହଞ୍ଚି, ଆମ ଦୋକାନ ପାଖରେ ବି ଗୋଟେ ଗଣେଶ ପୂଜା ହେଉଛି, ସେ ଗଣେଶ ପୂଜା ସେଠି ଦେଖେଇବି, କାହିଁକିନା ସେଠି ଆମର ବାବାଙ୍କର ଛୋଟ ମୂର୍ତ୍ତିଟା ହେଉଛି, ଗଣପତି ବାବାଙ୍କର ସେଇ ଛୋଟିଆ ମୂର୍ତ୍ତି ଦେଖୁଛି, କାହିଁକିନା ସେଠି ଆମର ସରସ୍ୱତୀ ପୂଜା କରୁ, ସବୁଠୁ ବଡ଼ ସରସ୍ୱତୀ ପୂଜା ଆମର ସେ ତାରିଣୀଗୋଡ଼ା, ସେଇଟା ଆମର ଗୋଟେ ହାଇଏଷ୍ଟ ବଡ଼ ପୂଜା କରୁ। କାହିଁକିନା ଆମର ସେପଟ କଲୋନୀ, ସେପଟ ଆମର ମେନ୍ ଗୋଡ଼ାରେ, ସେପଟ ଗୋଡ଼ା ସେମାନେ ଗଣେଶ ପୂଜା କରନ୍ତି, ଆମେ ସରସ୍ୱତୀ ପୂଜା କରୁ। ତ ତାଙ୍କର ବଡ଼ ଜୋରସୋର କରନ୍ତି, ଆମେ ସରସ୍ୱତୀ ପୂଜାଟା ଜୋରସୋରରେ କରୁ। ତ ଫିଲହାଲ ଏବେ ଯାଉଛୁ ଦୋକାନ ପାଖକୁ ଯିବା, ଯାଇ ସେଠି ପହଞ୍ଚିକି ସେଠି ଗଣେଶ ପୂଜା କେମିତି କ'ଣ ହେଉଛି, ସେଠି ପ୍ୟାଣ୍ଡେଲ ଆମର କେମିତି ଷ୍ଟେଜ୍ ଫେଜ୍ ବନ୍ଧା ହେଇଛି ଛୋଟିଆଟା, ସବୁ କିଛି ତୁମର ସେୟାର କରୁଛି। ଭିଡ଼ିଓଟା ପୁରା ଫୁଲ୍ ଦେଖ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭାଇଟା ଦବେଇକି ମାର, ଆଉ ଢେର ସାରା ସପୋର୍ଟ ଆଉ ଢେର ସାରା ଭଲ ପାଇବା ପ୍ଲିଜ୍। ଫାଇନାଲି ଏଥର ଆସି ପହଞ୍ଚିଲା ଆମ ଦୋକାନ ପାଖରେ, ବୁଝିପାରୁଛ ନାହିଁ? ଦେଖିପାରୁଥିବ, ସେଇଟା ହେଲା ଆମରି ଦୋକାନ ଏଇଟା। ତାପରେ ଏଇଟା ହେଲା ଆମର ପୂଜା ମଣ୍ଡପଟା, ମାନେ ଏଇଠି ଯେଉଁଟା ଆମର ଯେଉଁ ଛୋଟ, କାହିଁକିନା ଆମର ଏଇଠି ସରସ୍ୱତୀ ପୂଜାଟା ସବୁଠୁ ବଡ଼ ହୁଏ, ଗଣେଶ ପୂଜା ବି ହୁଏ, ଲେକିନ୍ ଗଣେଶ ପୂଜାଟା ଆମେ ଛୋଟ କରୁ, କାହିଁକିନା ସେପଟରେ ଯେଉଁ କହିଥିଲି ନା ଫାଷ୍ଟ ସେପଟେ ପୂଜା କରନ୍ତି ଗଣେଶ ପୂଜା ବଡ଼, ତ ଆମର ଏପଟେ ଛୋଟ। ଦେଖିପାରୁଥିବ, ଏଇଠି ଆମର ଗଣେଶ ଠାକୁର ବସିଛନ୍ତି, ଗଣପତି ବାବା। ଆମର ଡେକୋରେସନ୍ ଦେଖିପାରୁଛ ନା? ଏଇଟା ହେଲା ଆମ ଦୋକାନ ପାଖର ପୂଜା, ଆଉ ଗୋଟେ ଅଛି ଆମର ସେପଟେ ପୂଜା। ତ ସେ ପୂଜା ପାଖକୁ ଗଲା ବେଳେ ଯାଏ ସେଠି ଆମର ସବୁଠୁ ବଡ଼ଟା ଆମର ଯେଉଁଟା, ସେଟା ଆମ ଗ୍ରୁପ୍ ପୂଜା। ଏଠି ବି ମୁଁ ପୂଜା, ଏଠି ସରସ୍ୱତୀ ପୂଜା କରେ, ସେଠି ଗଣେଶ ପୂଜା କରେ, କାରଣ ସେଠି 8 ବର୍ଷ ଧରି ଗଣେଶ ପୂଜା, ଆଉ ଏଠି ସରସ୍ୱତୀ ପୂଜା 3 ବର୍ଷ ହେଇଗଲା। ତ ଫାଇନାଲି ମୁଁ ଦୋକାନ ଭିତରକୁ ଯାଉଛି, ତାପରେ କୁଆଡ଼େ କୁଆଡ଼େ ଯିବି, ଗଣେଶ ପୂଜାରେ କ'ଣ କ'ଣ ସବୁ ମାନେ କ'ଣ ନାହିଁ କ'ଣ ଯାହା ବି କିଛି କରିବି ଭାଇ, ଟୋଟାଲ ମାନେ ସହିତ ସେୟାର କରୁଛି ଭିଡ଼ିଓ ଟୋଟାଲ ଦେଖ। ଏଇ ଦେଖ ଗଣେଶ ପୂଜା ଆମର ସେଇଟା। ତ ସବୁ କିଛି ମାନେ ସେୟାର କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବ କେଉଁଠି କ'ଣ ହେଉଛି କ'ଣ ନାହିଁ ସବୁ କିଛି। ଆଉ ତାପରେ ହେଲା ଆମ ମାର୍କେଟ ଦେଖ। ଅପୁ ଆମର ଆସି ପହଞ୍ଚିଲା, ଆମେ ଟିକେ ଯାଉଛୁ ଭିଟୁକୁ ପ୍ୟାଣ୍ଟ ଆଉ ସାର୍ଟ କିଣିବାକୁ, ନାରାୟଣ ପୁଅ ସାର୍ଟ କିଣିବାକୁ। କ'ଣ ସାର୍ଟ ନା ପ୍ୟାଣ୍ଟ ଆଣି? ସାର୍ଟ ଆଣିବୁ, ଯାଉଛୁ ସାର୍ଟ ପାଇଁ। ଅଖିଳ ଭାଇ, କେମିତି ଲାଗୁଛି ପୂଜାଟା?
ପୂଜା ଏକଦମ ପୁରା ଏକଦମ ଜବରଦସ୍ତ ପ୍ରୋଗ୍ରାମ।
ହବ, ଖାଲି ମେଘଟା ପକେଇକି ଭୁଲଭାଲ କରିଦେବୁ।
ନନ୍ଦୁ ଯାଇଛି, ତା ପ୍ରୋଗ୍ରାମ ଚାଲିଛି, କାଲି ଦେଖାଉଥିଲା ନନ୍ଦୁର।
ହଁ, ମୁଁ ଯିବି ଆଉ ଟିକେ ପରେ, ଗାଧେଇ ପାଧେଇ ଯିବା ଆଉ।
ହଁ।
ପୂଜା ଟାଇମ୍ ପୁଣି ଏଠି ଆସି ପହଞ୍ଚିବେ?
ନାଇଁ, ଆମ ପୁଷ୍ପାଞ୍ଜଳି ଟାଇମରେ ଯାହା ପହଞ୍ଚିବ, ତୋର ଗୋଟେ ସ୍ୱତନ୍ତ୍ର ଯିବ।
ଆଉ? ଆଉ ପିଲାଟାକୁ ପ୍ୟାଣ୍ଟ ସାର୍ଟ କିଣିବାକୁ ଯିବ ବୋଲି ପାଣି ବହୁଛି ଆଉ ଭାଇ ଦୁଃଖର ସହ। ଫାଇନାଲ ଏଥର ଆମେ ଆସି ପହଞ୍ଚିଲୁ ଭି2ରେ, ଦେଖିପାରୁ ତ ଭି2। ତ ସେଠୁ କ'ଣ କଲା ନା ଆଗୁଆ ଆଗୁଆ ପଳେଇଲା ଭାଇ, କହୁଛି କ୍ୟାମେରା ଦେଖିଲେ ଟିକେ ନାଜ ଲାଗୁଛି ଭାଇ, କିନ୍ତୁ ମୋତେ ନାଜ ସରମ କିଛି ବି ନାହିଁ। ସେଠୁ କାହିଁ ଭିତରେ ଯାଇ ପଶି ଯାଇଛି। ଫାଇନାଲ ଆମେ ଭି2 ଭିତରୁ ଯାଉଛୁ ଏଣ୍ଟ୍ରି। ତ ସେ କ'ଣ ଜିନିଷ ପତ୍ର ନେବ, କଣ କରୁଛି ଆଗୁଆ ଆଗୁଆ ପୁରା ପଳଉଛି, ମାଡ଼ିଗଲାଣି ତ। ହଁ, ମୁଁ କ'ଣ ପାଗଳା ହେଇଗଲି ଭାବୁଛି ତା ପାଉନି। ଖରାରେ ଏସି ଭିତରେ ଟିକେ ଚିଲ୍ ଚିଲ୍ ଲାଗୁଛି, ମସ୍ତ ଲାଗୁଛି। ଅପୁ ଏଇଠି କେମିତି ହଉଛି ଦେଖିଲ, ତାକୁ ନାଜ ଲାଗୁଛି ହେଲା। ନାଜ ଲାଗିବା କାରଣ କ'ଣ କହୁନୁ? ନାଜ ଲାଗିବା କାରଣ କ'ଣ? ସିଏ ଗୋଟେ ସାର୍ଟ ନା ମତେ ଖାଲି କହୁଛି ବନ୍ଦ ବନ୍ଦ ବନ୍ଦ, ଜମା ବନ୍ଦ ହବନି ଭାଇ। ଖୋଜ ସାର୍ଟଟା ଖୋଜ। ଅପୁ ଦେଖିଲେ ଏଇ ହାଫ୍ ପ୍ୟାଣ୍ଟଟା ତୁମେ ଯେ ସାର୍ଟ ଚଏସ୍ କରୁ, ଚଏସ୍ କରୁ ତୁମେ ଦେଖିବେ। ତୋର ଆମର ତଳେ ପସନ୍ଦ ହେଲାନି, ଏତେ ସାର୍ଟ ଦେଇକି ତଳେ ତାର ପସନ୍ଦ ହେଲାନି, ଉପରକୁ ଆଇଛି। ଏ ଗୀତ ଗୁରାକ ବାଜୁଛି ପୁରା ମାନେ। ଆରେ ଜିଦି ଭାଇ, ମୋ ପାଇଁ ଗୋଟେ ଏଇଠି ଜବ୍ ଦେଖିଲି, ମୁଁ ଜବ୍ କରିବି। ଦାନ୍ତ ଦେଖୁଛ, ଘୋଡ଼ା ଭଳିଆ ଦେଖୁଛ, ଘୋଡ଼ା ବାଗିଆ। ତଳେ ଏତେ ସାର୍ଟ ଥାଏ, ତାର ଗୋଟେ ବି ଚଏସ୍ ହେଲାନି। ଉପରୁ ଆସି ଘୋଡ଼ା ଭଳିଆ ଦାନ୍ତ। କୋଉଠି ଦେଖ ଉଣ୍ଡାଳେ। ୟାରି ପାଇଁ ଦେଖିଲେ ଜଳ ହାତୀ ପାଇଁ ହବ ସାର୍ଟ।
ତଳେ ବା।
ତଳେ ପୁଅ, ତଳକୁ ଚାଲ, ଉପରେ ନାହିଁ, ଉପରେ ଲେଡିଜ ମାନଙ୍କର। କାହା ପାଇଁ ନବୁ? ରହିଲା ଦୂରରେ କିଣିବା। ପୁଅ ଆମର ଯେ ମିରରରେ ମୁଁ ଦେଖୁଛି। ଆଇଲେ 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 ଅପୁ, ଆଇଲେ ଅପୁ। ଆଚ୍ଛା, ତଳକୁ ପଳେଇବା। ଉପରେ ଭଲ ନୁହଁ, ତଳକୁ ଯିବା ଚାଲ। ଫାଇନାଲ ଯାଉ, ତଳକୁ ପଳେଇବୁ। ତଳକୁ ଯାଇ ଦେଖିବୁ। ନାଜ ମାନେ ତ ମୋର ନାଜ ଦେଖୁଛ, ମୋର ଭାଇ ନାଜ ନାହିଁ। ଚାଲିଯା ତଳକୁ। ତ ଫାଇନାଲ ଆମେ ତ ତଳକୁ ପଳଉଛୁ, କାହିଁକିନା ଉପର ପସନ୍ଦ ହେଲାନି। ଉପରେ ଓନ୍ଲି ଲେଡିଜ୍ ମାନେ। ଆମେ ପ୍ରଥମରୁ ଏଇନା ପଡ଼ିଥାନ୍ତା, ଏଇନା ପଡ଼ିଥାନ୍ତା ସେ ସିଡ଼ିରେ। ହଁ, ଚାଲ ତଳକୁ ଯା। ମସ୍ତ ମସ୍ତ କଲେକ୍ସନ, ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ନା ନାଇଁ? ଭିଡ଼ିଓ ବାଲା ଯଦି ଏ ଭିଡ଼ିଓଟା ଯିଏ ବି ଦେଖ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର, କାହିଁକିନା ତମର ମୁଁ ପ୍ରମୋସନ୍ ହେଲା ପରେ ମୋ ଭାଇକି ପସନ୍ଦ ହେଲା ଏଇ ହ୍ୱାଇଟ୍ କଲର୍ଟା, ବୁଝିପାରୁଛ? ତାପରେ ହ୍ୱାଇଟ୍ଟା ବି ତାକୁ ଟ୍ରାଏଲ୍ କରିବାକୁ ଦେଲେନି, ତାକୁ ଆଉ ଗୋଟେ ଦେଲେ ଟ୍ରାଏଲ୍ କରିବାକୁ। ଅପୁ, ଦେଖିଲେ ଟ୍ରାଏଲ୍ଟା। ପୁଅ ନିଜେ ବି ନେଇକି ନିଜେ ବଟା ଲାଗୁଛି।
ଦୁଃଖଦ ଘଟଣା ଭାଇ।
କେମିତି ଲାଗୁଛି ଭାଇ? ହ୍ୱାଇଟ୍ କଲର୍ ଦଉନାହାନ୍ତି ଜମା ବି ଟ୍ରାଏଲ୍ କରିବାକୁ। ପିଲାଟା ମନ ଦୁଃଖ। ଏଇଟା ପସନ୍ଦ ହେଲା, କେମିତି ଲାଗୁଛି କମେଣ୍ଟ ଜଣେ। ମୋ ଭାଇ ଅପୁ ଆଜି ପିନ୍ଧିବ ଗଣେଶ ପୂଜାରେ। ମୋର ତ ଅଛି ଘରେ, ମୁଁ ଘରେ ପିନ୍ଧିଦେବି ଆଉ, କାହିଁକିନା ମୋ ବର୍ଥଡେଟା ବି ଆଉଛି କିଛି ଦିନ।
ଭାଇ, ଏଡ଼େ ବଡ଼ ମାର୍କେଟ, ଏଠି ନେଟୱାର୍କ ଟୋଟାଲି ନାହିଁ ଭାଇ। ଟୋଟାଲି ଭିଟୁ ଆସ ନା ଭାଇ, ନେଟୱାର୍କ।
ବ୍ଲେମ୍ କରିଦେଲା ଭାଇ, ବ୍ଲେମ୍ କରିଦେଲା, ଭିଟୁକୁ ବ୍ଲେମ୍ କରିଦେଲା। ଆଉ କ'ଣ କହିବି ଭିଟୁକୁ? ତ ଆମେ ବିଲ୍ ଫିଲ୍ କରିକି ବାହାରିକି ଗଲାବେଳୁ ଦେଖ, ଯଦି ନ ହେଲା ଘରୁ ପିନ୍ଧିକି ରିଟର୍ନ ଆଣେ। ଅପୁ, ଏଇଠୁ ଯଦି ନ ହେଲା କ'ଣ କରିବୁ? ଲାଜ ପୁର ଦେଖୁ, ଯେମିତି ଲୋକ ବାହା ବାହା କଲେ ଏତେ ଲାଜ ମୁହଁରେ ତା ମୋର ଯେମିତି ହସିଦେଲି ଟିକେ ଦାନ୍ତ ବାହାର କରି। ଆମର ସବୁ କିଛି ସରିଲା, ବିଲ୍ ଫିଲ୍ କାଉଣ୍ଟର ଫାଉଣ୍ଟର କରି, ଚେକିଂ ଫେକିଂ କରି ବାହାରିକି ଚାଲିଲୁ। ଅପୁ, ଯିବା କୁଆଡ଼େ ଏବେ? ଘରୁ ଯିବା ତ ନା ଫାଇନାଲ? ହଁ, ତମେ ଏବେ ଯିବ 18 ଏଠି, ବୁଝିପାରୁଛ ନା? 18 କ'ଣ ପାଇଁ ଯିବା? ହଁ।
କହିବେ ନା ଖାଲି ପାଟି।
ଭାଇ, ଗଣେଶ ପୂଜା ପୁରା ମୋର ଏପଟ ସେପଟ ଚାଲିଛି। ତୁମମାନେ ଗଣେଶ ପୂଜା କେମିତି କ'ଣ କରୁଛ, ସବୁ କିଛି ସେୟାର କର। ହେଲେ ଏଥର ଆମେ ପହଞ୍ଚିଗଲୁ କୋଉଠି? 18ରେ ପହଞ୍ଚିଗଲୁ। ତ ଭାଇ ମୋର ଯାଇ ଚପଲ ସେଠି ବାଛୁଛି ଦୋକାନ ବି, ତାଙ୍କ ଚପଲ ଜାଣି ପୂଜା ହେଇଛି, ସେ ଚପଲ ବାଛୁଛି। ଚପଲ କିଣି ନେଲା ପରେ ଡାଇରେକ୍ଟ ଘରୁ ଯାଇ ଗାଧୁଆ ପାଧୁଆ କରି ଆମ ଗଣେଶ ପୂଜା ପାଖକୁ ଯିବାର ଅଛି। ତ ସେଠିକି ଯିବି, କ'ଣ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରନି, ଟୋଟାଲ୍ ଦେଖ, ଜାଣିପାରିବ ଭିଡ଼ିଓର ଡିଟେଲ୍ କୋଉଠି କ'ଣ ହେଉଛି କ'ଣ ନାହିଁ। ଭାଇ, ଚପଲ କ'ଣ ନେବୁ?
ସଫଲ ଚପଲ ଆଜି ସବୁ ନୂଆ ଜରି।
ଜରି ଡିକିରେ କନଫ୍ୟୁଜ ପଡ଼ିଗଲା, ଜରି ଗଲା କୁଆଡ଼େ। ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ଚିକ୍ ଚାକ୍ ରେଡ଼ି ହେଇଦଉଁ। ଭାଇ ପଳେଇ ଆସିଲା ଆମର ଯୋଉ ଆମର ଦୋକାନ ପାଖରେ ଯୋଉ ଗଣେଶ ପୂଜାଟା ହୁଏ, ସେଇଠି ପଳେଇ ଆଇଲି। ଦେଖିପାରୁଥ ଆମ ଠାକୁର। ଆଉ ମୋ ଭାଇ ଅପୁ ଯୋଉ ସାର୍ଟ କିଣିବା ପାଇଁ ଯୋଉ ମହଲ ଭିତରେ ଯାହା ହେଇ ହେଇ ଆସିଲା, ବ୍ଲଗ କରୁଛି ସେପଟେ। ଜିତ ଆମର ଟୁଲୁ ଅଙ୍କଲ ତାର ଚଢ଼ିଛନ୍ତି କୋଉଠି ଦେଖିବ, ମାକଡ଼ ଦେଖିରେ। ଟୁଲୁ ଅଙ୍କଲ ଟିକେ ଅନେକ ହସିଦେଲ। ମାକଡ଼ ଠାରୁ ବି ହୀନ ଦେଖାଯାଉଛି। ଯେମିତି ଦେଖାଯାଉଛି କ'ଣ କଲା ହାଲୁ, ଏମିତି କ'ଣ କଲା କଦଳୀ ଗଛ ଉପରେ ଚଢ଼ି। ମୁଁ ଗାଧେଇ ପାଧେଇ ପୁରା ଚିକନ ଚାକଣ ହେଇ ଆମ ଦୋକାନକୁ ପଳେଇ ଆସିଲି। ଦୋକାନ ପାଖରେ ଯୋଉ ଗଣେଶ ପୂଜା ହଉଥିଲା, ସେ ପୂଜା ବି ସରିଯାଇଛି। ଓ ହେଇ, ପୂଜା ଏଠି ଶେଷ। ଏଠି ପାଲ ବି ପଡ଼ୁଛି, କାହିଁକିନା ମେଘ ପକେଇବା ପାଇଁ ଏଠି ପାଲ ବି ପଡ଼ୁଛି କାହିଁକିନା। ତାପରେ ମୋ ଭାଇ ଯାଇଛି ଏଠି ଇଫକୋକୁ। ଭାଇ ଆସିଲା ପରେ ଆମ ଗଣେଶ ପୂଜା ପାଖକୁ ଯିବି। ଆମ ଗଣେଶ ପୂଜାର ମାହୋଲ କେମିତି ଅଛି, କ'ଣ ସବୁ କ'ଣ ଚାଲିଛି, ସବୁ କିଛି ମନେ ଦେଖିବି। ଆମର ସବୁ କିଛି ସରିଗଲା। ଭାଇ ତାର ଆସି ଘରେ ପହଞ୍ଚିଲା। ତାପରେ ଆମେ ଘରେ ଆସିକିରି ଫ୍ରେଶ୍ ଫ୍ରେଶ୍ ହେଇ ଭାଇ ଯାଇଥିଲା ଇଫକୋକୁ। ଇଫକୋରେ ସବୁ ଗାଧେଇ ପାଧେଇ ସିଏ ବି ରେଡ଼ି। ତ ଏଥର ଆମେ ଚାଲୁ, ଏଥର ଯିବୁ ଆମ ଗଣେଶ ପୂଜା ପାଖକୁ।
ମୁଁ ଟିକେ ଗାଧେଇବି।
ଶ୍ୟାମ ତ ଗାଧୁଆ ପାଧୁଆ କନି, ସେ ଯାଇଥିଲା କୁଆଡ଼େ ଗୋଟେ, ଆଇଲା ଘରକୁ, ସେ ଗାଧେଇ ପାଧେଇ ସିଏ ବି ସେ ପୂଜା କରୁଛି। ଆମେ ଏବେ ବାହାରି ଯାଉଛୁ ପୂଜା ପାଖକୁ। ତ ଯାଉଛୁ, ସେ ଗଣେଶ ପୂଜା ପାଖରେ ପହଞ୍ଚି ଲୋକମାନେ ଭୟଙ୍କର ମେଘ ପକଉଛି। ଆମେ ବାଟରେ ଯାଉଛୁ, ଯୋଉ ମେଘ ସାହାରା ନେଉଛୁ ଏଇ ଗଛ ମୂଳରେ ଠିଆ ହେବା ପାଇଁ। ଏଇ ଗଛ ମୂଳରେ ଠିଆ ହବୁ, ମେଘ ଛାଡ଼ିଲା ପରେ ଯିବୁ, କାହିଁକିନା ଏଇଟା ହେଲା ଆମ ତାରିଣୀଗୋଡ଼ା, ଏଇଠି ଗୋଟେ ଗଣେଶ ପୂଜା ହେଉଛି। ଫାଇନାଲି ମେଘଟା ପକଉଛି, ଆମେ ଏଇଠି କିଛି ସମୟ ପାଇଁ ବ୍ରେକ୍ ନେଉଛୁ, ତାପରେ ଯିବୁ ଆହୁରି ଆମ ସେ ଗଣେଶ ପୂଜା ପାଖକୁ।
ଫାଇନାଲି ମେଘ ଏଥର ଛାଡ଼ିଗଲା, ତ ଆମେ ଏଥର ଯାଉଛୁ ଆମ ଗଣେଶ ପୂଜା ପାଖକୁ। ଭାଇ, ଯୋଉ ହଇରାଣ, ଯୋଉ ତକଲିଫ, ମେଘ ପକଉଛି। ଇଏ ଟୋକା ତ ଗାଧେଇନି, ଆର ଟେନସନ ନାହିଁ। ଶ୍ୟାମ ଗାଧେଇନି, ତାର ଟେନସନ କ'ଣ ଅଛି? ଆମର ଭାଇ ଜବର ଚିନ୍ତା, ଓଦା ଯଦି ସକାଳୁ ଥରେ ଗାଧେଇଛୁ, ସେଇଥିରେ ଟିକେ ଟିକେ ଥଣ୍ଡା ବି ଦେହରେ ଅଛି। ଯଦି ଓଦା ମୋଦା ଅଧିକ ହେଲେ ଭାଇ ଯିବ। ତ ଚାଲ, ଫାଇନାଲ ଡାଇରେକ୍ଟ ପହଞ୍ଚ ପୂଜା ପାଖରେ। ପୂଜା ପାଖରେ ତୁମେ ଦେଖ, ସେଠି ପୂଜା କରୁଛୁ, ସେଇ ଗଣେଶ ପୂଜା ପାଖରେ ସେ ପହଞ୍ଚିଗଲି। ଦେଖିପାରୁଥ ଆମ ଡେକୋରେସନଟା କେମିତି ହେଇଛି। ତମମାନଙ୍କ ଡେକୋରେସନ କେମିତି କ'ଣ, ତମମାନେ କିଏ କୋଉଠି କେମିତି ପୂଜା କରୁଛ, ଯେଉଁମାନେ ବ୍ଲଗ୍ ଦେଖୁଛ ମୋତେ କମେଣ୍ଟରେ ଜଣାଅ କି ନା ଭାଇ, ଆମର ଏମିତି ପୂଜା ହେଲା, ସେମିତି ହେଉଛି, ଏଇଟା ସେମିତି ହେଉଛି। ଏଗୁଡ଼ା ଲିଚୁ ଫିଚୁ ଲାଗିଛି, ବୁଝିପାରୁଛ ନା? ଏସବୁ ଲିଚୁ ଲାଗିଛି, ଏସବୁ ରାତିକି ଜଳିବ। ଏବେ ତ ଦିନଟା ଭାଇ ଜଳିବ କେମିତି? ଜଳିବନି। ଆଉ ତାପରେ ଆମ ମଣ୍ଡପଟା ଟୋଟାଲ ଦେଖିଦିଅ, ଆମ ମନ୍ଦିରଟା। ଆଉ ଏଠି ସବୁ ବସୁଛନ୍ତି ଯେତିକି ସବୁ ମେମ୍ବର ଫେମ୍ବର, ଆଉ ଅଧା ନାହାନ୍ତି। ଆଉ ଆମ ଠାକୁର ଦେଖିପାରୁଥିବ, ସେଠି ଅଛନ୍ତି। ଆଉ ପୂଜା ଟାଇମ୍ ଆସିକି ଆମର 4ଟା ଉପରେ ଲାଗେ ଆମ ନନା, ଆମର ଯୋଉ ନନା ଆସିବେ ପୂଜା କରି, ସେ ନନାର ଏବେ ବି ଦେଖା ଦର୍ଶନ ନାହିଁ। ଆଉ ପିଲା କ'ଣ ସେ ହୋମ କୁଣ୍ଡ ଯେ ବନଉଛନ୍ତି, ଇଆର ଇଟା ବହୁଛି ପୁଅ ନେଇ ଦେଖି ଯାଇ ପୁଅ, ନହେଲେ ଉପରେ ପଡ଼େ ମରିଯିବ ଅଧା। ସନିଆ, ତୁ ସେ ହୋମ କୁଣ୍ଡ ଆଜି ବନେଇବୁ, ତା ଜନ୍ମଦିନ ଆଜି ପାଳନ ହବ। କାହ୍ନାଇ, କ'ଣ କହିବାକୁ ଚାହିଁବ ପିଲା?
ବହୁତ କିଛି କହିବି, କିନ୍ତୁ କହିପାରିବିନି।
କିଛି କହିପାରିବେନି। ଆଉ ଭାଇ, ମତେ କ'ଣ କହିବାକୁ ଚାହୁଁଛ ନା କାହାକୁ କ'ଣ କହିବାକୁ ଚାହୁଁଛ?
ଭାଇ, ତମେ ତ ଏତେ ବ୍ଲଗ କରୁଛ, ଚାନ୍ଦାଟା କାହିଁ ଦଉନା? ତମ ମୁହଁକୁ ସରମ ଅଛି?
ଭସାଣି ଦିନ ଆଣି ଦେଇଦେବିନି, ଘାଣ୍ଟ ଭାତ କରି ଖାଇଦବ। ଭସାଣି ଦିନ ଆଣି ଦେଇଦେବି, ତମେ ଘାଣ୍ଟ ଭାତ କରି ଖାଇଦବ।
ଆମେ ଘାଣ୍ଟ ଦଉଛୁ, ସିଏ ଭାତ ଦଉଛି, ଆମେ ଦେଇ ଦେଇଛୁ।
ରେଡି। ମୁଁ ମାଗଣା ନେଲେ ଆସି ଖାଇଦେଇ ପଡ଼େ। ବଚ୍ଚା ପାଟି ଲୋକ, କେମିତି ଲାଗୁଛି ଗଣେଶ ପୂଜା? ତମାନେ ଆଜି ସ୍କୁଲ ଯାଇଥିଲ ଗଣେଶ ପୂଜାରେ? ଗଣେଶ ପୂଜାରେ ସ୍କୁଲ ଯାଇଥିଲ? କ'ଣ ହେଲା ସ୍କୁଲରେ ସବୁ? କ'ଣ ହେଲା ଆଜି? ସେ କ'ଣ ଲାଜ ହଉଛି? ତୁ ଆଜି ଗଣେଶ ପୂଜା ସ୍କୁଲ ଯାଇଥିଲୁ? ଭୋଗ ଦେଲେ ଖାଇବାକୁ? ବହି ଖାତା ପେନ୍ ନେଇକି ଯାଇଥିଲୁ? ଆରେ ସାକୁ ନେଇଗଲେ କ'ଣ ହବ? ଖାଲି ବୁନ୍ଦି ଖାଇବା, ଖାତା ବହି କିଏ ଦେଖୁଛି? ସେ ଖାତା ବହି ଦରକାର ନାହିଁ, ବୁନ୍ଦି। ତୁ ଯାଇଥିଲୁ ସ୍କୁଲ? ସବୁଠେ ଯାଇକି ଭଦ୍ର ହେଲି ସେଇ ବିକା। ଗଣେଶ ପୂଜା ସ୍କୁଲ ଯାଇଥିଲୁ ଆଜି?
କଲେଜ ଯାଇଥିଲି।
କଲେଜ ଯାଇଥିଲୁ? ସେ ପିଲା କଲେଜରେ ପଢୁଛି, ତ ସ୍କୁଲ କଥା କହୁଛି। ତ ଆମର ଏପଟେ ବି କାମ ଫାମ ଚାଲିଛି। ଛାଡ଼, ମौज ମସ୍ତି ବହୁତ ହେଇଗଲା ବହୁତ।
ତମେ ଏତେ ପଇସା ରୋଜଗାର କରୁଛ, କଣ କରିବ? ସେ ଶାଢୀ ଦୋକାନ ଫାଢୀ ଦୋକାନ ପଇସା କଣ କରିବ? ଚାନ୍ଦାଟା ଦେଇଦଉନ।
ତ ଆମର ଦେଖିପାରୁଥିବ ଏପଟରେ ଆମର ସନିଆ କିନ୍ତୁ ସବୁଠାରୁ ହାଏଷ୍ଟ କାମ।
ସକାଳୁ ଯାଇକି ଭିଟରୁ ଡ୍ରେସ ନେଇ ଆଇଲୁ, ଠାକୁରଙ୍କ ଚାନ୍ଦାଟା କାଇଁ ଦଉନୁ?
ଭାଇ, ମୋର ପୁଣି ନୁହଁ, ସେ ଆଉ ଜଣଙ୍କର ପାଇଁ ମୁଁ ଯାଇଛି। ତାପରେ ଆମର ଛାଡ଼, ଏତେ କଥା ଛାଡ଼। ଦେଖୁଛ ଆମ ଡେକୋରେସନଟା ଟୋଟାଲ, ମୁଁ ତମ ପାଖକୁ ଯାଇ ଦେଖଉଛି। ଦେଖ ଟୋଟାଲ ଇଏ ପଛ ସିନିୟର ଫିନିୟର ଇଏ ସବୁ କେମିତି ଲାଗୁଛି? ତ ଆମ ନନା ଆସି ପହଞ୍ଚନ୍ତୁ। ଆଉ କ'ଣ କ'ଣ କାମ ଧନ୍ଦା ସବୁ ହେଉଛି, ସବୁ କିଛି ମାନଙ୍କ ସହିତ ସେୟାର କରୁଛି। ତମମାନେ ବି କେମିତି କ'ଣ ପୂଜାପୂଜି କରୁଛ, ସବୁ କିଛି ତୁମମାନେ ବି କମେଣ୍ଟରେ ଜଣାଅ। ଆଉ ଭିଡ଼ିଓ ଟୋଟାଲ ଏନ୍ଜୟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଦବେଇକି ମୋ ଭାଇ।
ସମସ୍ତେ ଚାନ୍ଦା।
ଏଥର ଆସି ଆମ ନନା ପହଞ୍ଚିଗଲେ। ତ କଳସ ବୁଡ଼ିବା ପାଇଁ ପିଲା ଆମର ରେଡ଼ି ହେଉଛନ୍ତି। ଦେଖିବା ତ କଳସ ବୁଡ଼ିବା ପିଲା। ମୁଁ ଘଣ୍ଟ ବଜେଇବି, ମୁଁ କଳସ ବୁଡ଼େଇବିନି, ମୁଁ ଘଣ୍ଟ ବଜେଇବି। ତ ନନା ଆମର ସେଠି ଅଛନ୍ତି, ନନା ଆସି ପହଞ୍ଚିଗଲେ। ତ ଆମର ଏଇଠି ସବୁ ବଇଛୁ ଭାଇ, ଭକୁଆ ହେଇକି ମୁଁ ଏଇଠି ବଇଛି। ମୋତେ ତ କଳସ ବୁଡ଼େଇ ଆମେ ବାହାରି ସାରନ୍ତୁ। ପିଲା କଳସ ବୁଡ଼ିବା କୁଆଡ଼େ ଯିବେ, କ'ଣ କ'ଣ କରୁଛନ୍ତି, ସବୁ କିଛି ସେୟାର। ଫାଇନାଲି ଏଥର ଆଜି ଆମ ନନା ଆସି ପହଞ୍ଚିଲେ। ପିଲା ବି କଳସ ବୁଡ଼ିବା ପୁରା ରେଡ଼ି ହେଇଗଲେଣି। ଦେଖ, ପିଲା ଆଉ ଅଛନ୍ତି ସେପଟେ, ଆଉ ପିଲା ସବୁ ଆସୁଛନ୍ତି କଳସ ବୁଡ଼ିବା ଯିବା ପାଇଁ। ନନା ୱାଇଡ଼ରେ ଅଛି ବୋଲି ଜଣା ପଡ଼ୁନି, ପୁରା ଭକୁଆ ଦେଇକିରି ବଇଛି। ମୁଁ ଆଉ କିଛି ସମୟ ଘଣ୍ଟ ଧରି ବୁଲିବା, ଘଣ୍ଟ ବାଡ଼ିବା ପାଇଁ। ମୁଁ ଏଇଠି ବଇଥିଲି, ଇଏ ଟୁକା ମାନେ ଏତେ ଖଚଡ଼, ମାନେ ମୁଁ ଉଠିକି ଗଲି, ଛୁଆ ସାଇଡ୍ ହେଇଯାଉ, ଅଟୋ ଚଢ଼ିଯିବ। ପୂଜା ତ ଗଣେଶଙ୍କର ହବ, ତମ ସହିତ ଗୋଟେ ପୂଜା ହେଇଯିବ। ନା ନାଇଁ କୋଉଠି ଭାଇ, ପୁରା ହେଡ୍ ଲିଡ୍ ଉପରେ ତମେ ଅଛ। ପିଲାଙ୍କୁ ଟିକେ ସମ୍ଭାଳ, କାହିଁକିନା ବଚ୍ଚା ପାଟି ବହୁତ ଅଛନ୍ତି ଏଠି। ଯଦି ଗୋଟା ଚକୁଡ଼ି ଯିବ ପାଇଛି ସବୁ ଏଇଠି ଛୁଆ। ଫାଇନାଲି ଆମର କଳସ ବୁଡ଼ିବାକୁ ବାହାରିଗଲେ ପିଲା। ଏଇଠି ଆମର ମଣ୍ଡପ, ତା ପିଲା ଏଇଠି। ତ ଏଥର ଯାଉଛନ୍ତି କଳସ ବୁଡ଼ିବାକୁ ମେମ୍ବର, ଦେଖିପାର। ଏମାନେ ସବୁ ଟିକେ ହେଡ୍ ମେମ୍ବର, ବୁଝିପାରୁଛ ନା? କାହିଁକିନା ପଇସା ଦେଇଛନ୍ତି।
ବୁଡ଼ିକିରି ପାଣି ଉଠେଇକି ନେଇକି ଆସ।
ଏ ପଛ ପିଲାଟା ପାଣିକି ଡରାଇ ଏ ସବୁ ପଛେ
କାହିଁକିନା ସେ ହେଲା କୁମ୍ଭୀର, ପାଣି ବୁଡ଼ି ରହିବ ଅଧଘଣ୍ଟା।
ଜଳ ହସ୍ତି।
ଜଳ ହସ୍ତି।
ଆଇଜିଆ ଜୋକ ସବୁ ଆଇଛନ୍ତି ଏଥର।
ଗୋଟେ ପାଣି କଣ ହେଇଛି?
ଜୋକ।
ତାଙ୍କ ସୁନୁ କାମୁଡିବ।
ନନ୍ଦୁ, ଗୋଟେ ଆଗକୁ ଯା, ସେଠି ଗୋଳି ହଉଛି, ଆଉ ଆଗକୁ ଯା। ସାତ ଥର ଲେଖା ବୁଡ। ଏକ ଏକ।
ବୁଡ଼ିଆ ଡରୁଛନ୍ତି ଖାଲି ମତେ, ଖାଲି ଦଅନ୍ତେ, ମୁଁ ଖାଲି ପାଣି ବୁଡ଼ି ବୁଡ଼ି କଳସ ଧରିକି ଆମେ ପହଁରିଥାନ୍ତୁ। ଗାମୁଛା ଭାସିଗଲାଣି, ଗାମୁଛା ଭାସିଗଲା ନାଳ ପାଣିରେ।
ବୁଡ, ସାତ ଥର ବୁଡ।
ଏ ସାତ ଥର ହେଇନି ହେଇନି।
ସାତ ଥର।
ତମର ଗଣେଶ ପୂଜାର କେମିତି କଣ କଳସ ବୁଡ଼ା ବୁଡ଼ି ଚାଲିଛି, କଣ ସବୁ ତମର ମାହୋଲ କେମିତି ଅଛି, ଗରମ ଚାଲିଛି ଭାଇ, ଟିକେ କମେଣ୍ଟ କରି ମତେ ଜଣାଅ। କଳସ ଆଣି ଟୁଆ ହେଲା ଏଠି, ଆଉ ସେଠି ଆମର ମେନ୍ କଳସ ଯୋଉ ତଳେ ଅଛି, ସେଇଟା ସେଠି ପୂଜା ଚାଲିଛି। କାରଣ ସେ ଆମର ବଡ଼ ସେକ୍ରେଟାରୀ, ଏ ସବୁ ପ୍ରେସିଡେଣ୍ଟ। କଳସ ବୁଡ଼ିବା ପାଖରେ କଳସ ବୁଡ଼ଉଛନ୍ତି। ତ ଆମେ ଦୁଇ ଜଣ ପଟା ମାରି ଯେହେତୁ ପଳେଇ ଆଇଲୁ ସ୍କୁଟିଟାକୁ ନେଇକିରି। ଫାଇନାଲି ଆମ ସ୍କୁଟିର ଯୋଉ ସାଉଣ୍ଡ ହଉଥିବ, ଯୋଉ ସାଇଲେନ୍ସର ସାଉଣ୍ଡ ନୁହଁ, ସେଟା ନୂଆ ଆଉ ନାହିଁ, ନୂଆ ହେଇଯାଇଛି, ଆଉ ନାହିଁ, ସାଉଣ୍ଡ ନାହିଁ। ଆମେ ଯାଉଛୁ ବେଳେ ଥଣ୍ଡା ପିଇବାକୁ ଯାଉଛୁ। ତ ଫାଇନାଲି କଳସ ପାଣିରେ ବୁଡ଼େଇକି ଉଠିକି ଚାଲି ଆରମ୍ଭ ହେଇଗଲା। ନନ୍ଦୁ, ଶୀତ ଲାଗୁଛି? ଜମା ଲାଗିବନି। ଶୀତ ଲାଗୁଛି? ପିଲାଟା ଥରୁଛି ଜବର। ଠାକୁର କାମରେ ଜମା ବି ଡରନି, ଲାଜାଉନି। ବିକା, କେମିତି ଲାଗୁଛି?
ହଁ, ସେମିତି ଶାନ୍ତି, ଟିକେ ଶୀତ ଲାଗୁଛି ଆଉ।
ଶୀତ ଲାଗୁଛି। ତୋତେ କେମିତି ଲାଗୁଛି ନନ୍ଦୁ ଭାଇ? ବିକା ନା ମୁନା? ଆମର ଭାଇ ପଞ୍ଚାନନ ଭାଇ କି ମାନେ ଶୀତ ଲାଗିଲେ ସେ କିଛି କହି ବି ପାରୁନି। ଭାଇ, କିଛି ଟେନସନ୍ ନିଅନି, ସବୁ କିଛି ଭଲ ଲାଗିବ। ଏ ରଖିଦିଅ। ସମସ୍ତେ ପହଞ୍ଚିଗଲେ। ଘଣ୍ଟ ପାଖରେ ଦିଅ, ଘଣ୍ଟ ଟିକେ ଜୋର ବଜା, ଘଣ୍ଟ ଜୋର ବଜା। ଫାଇନାଲି ଗାଇସ୍, ତ ନନା ଆମର ଆସି ସାରିଲେଣି, ମନ୍ତ୍ର ପଢାପଢି ଚାଲିଛି, କଳସ ଫଳସ ଥୁଆ ସରି ମାନେ ବହୁତ କିଛି ହେଇସାରିଲାଣି। ମୁଁ ତମକୁ ଦେଖେଇ ପାରୁନଥିଲି, କାହିଁକିନା ମେଘ ବି ଟିକେ ଟିକେ ଚିପ୍ ଚିପ୍ ପକଉଥିଲା। ମୁଁ ଚାଲ, ଆମ ଠାକୁର ଆଉ ନନା ଯୋଉ ପୂଜା କରୁଛନ୍ତି, ତମକୁ ସବୁ କିଛି ସେୟାର କରୁଛି, ଏନ୍ଜୟ। ଦେଖିପାରୁଥିବ ନନା ଆସି ଯାଇଛନ୍ତି, ଆଉ ଏଇଠି ସବୁ ମେମ୍ବର ମାନଙ୍କ ଭିତରେ ଝଗଡ଼ା ଲାଗି ସାରିଲାଣି। ଇଏ ହେଲା ଆମ ପ୍ରଭୁ ଆଉ ରାଜ ଆଇଛି। ନା ରେ ଭାଇ, ବାଇକ୍ ଆଣିକି ଆଇଥିଲି, ହେଲେ ବାଇକ୍ ନନ୍ଦୁଏ ନେଇଯାଇଛି, ଭାଇ ନେଇଯାଇଛି। ଆସ ଭାଇ। ତ ରାଜ ସେଦିନ ବ୍ଲଗ୍ରେ ଦେଖିଥିବ, ରାଜ ମୋତେ ଲାଷ୍ଟ ମିନିଟ୍ ଛାଡ଼ିବାକୁ। ରାଜର ବି ବ୍ଲଗ୍ରେ ଏତେ ବି ଫେସ୍ ଦେଖାନଥିଲା। ଏ ହେଲା ରାଜ। ଏଠି ଦେଖ, ସବୁ ମେମ୍ବର ମାନଙ୍କ ଫଟୋ ଦେଖ, ରାଜ ଫଟୋ ଏଇଠି ଅଛି। ମୁଁ ପଇସା ଦେଇନି, ଜାଣିଛି ନା, ସୋଦା ଶୁଣି ଯାଇନି, ପଇସା ଦେଇନି, ଚାନ୍ଦା ପତା। ତମେ ଭିଡ଼ିଓ ଯେଉଁମାନେ ଦେଖିଛ, ଦେଖୁ ତ ପଇସା କେମିତି ମାଗୁଛନ୍ତି ମୋତେ। ତାଙ୍କର ଭିତରେ ତାଙ୍କର କ'ଣ ଝଗଡ଼ା ଲାଗି ସାରିଲାଣି, କ'ଣ ଇଏଟା ସେଟା ଏଟା ଏଟା ଭିତରେ। ତମର ବି ପୂଜା ବି ଡିଷ୍ଟର୍ବ କରିଦେଲେଣି ଛୁଆ। ନା ନାଇଁ, ଝଗଡ଼ା କରିକି ପୂଜା ଡିଷ୍ଟର୍ବ। ଭାଇ, ମେଘ ପକଉଛି, ଦେଖିପାରୁଛ, ମେଘ ବି ପକଉଛି ପୁରା, ଏପଟେ ମେଘ ପକଉଛି ବି, ଆମର ପୂଜା ବି ଚାଲିଛି। ପୂଜା ଚାଲିଛି। ପୂଜା ଭିତରେ ବି କିଏ କିଏ ବି ଆସି ସାରିଲେଣି। କ'ଣ ହେଲା, କ'ଣ ହେଲା, କ'ଣ ସିଏ କ'ଣ କହୁଛନ୍ତି, କ'ଣ ସେ ମଉସା? ଫାଇନାଲି ଆମର ହୋମରେ ନଡ଼ିଆ ପଡ଼ିଗଲା।
ଘଣ୍ଟଟା କେମିତି ବାଡିଆ ହେଇ ଦେଖିବୁ।
ଘଣ୍ଟଟା ଗୋଡ଼ିଆ ବାଡ଼େ।
ଅରୁଆ ଚାଉଳ ଦିଟା ଆଣିବୁ, ଆଳତି ହବ।
ଓ ଏଇଠି ନନା ଆମର ନଡ଼ିଆ ଚଢିଲା ଆମର।
ଏଇ ଏତିକି ଘଣ୍ଟା ଦରକାର।
ବ୍ଲଗ କରିବା ଲାଗି ଯାଇଛି, ବ୍ଲଗଟା ଆଗ ବୁଝିପାରୁଛ ନାଇଁ?
ଆମର
ଆପଣ ଲୋକ, ଆମର ପୂଜା ପୁଣି ଲୋକ ଜାଣିବେ କେମିତି?
ସଇଲା, ଖାଲି ଆଳତି।
ଆଳତିଟା ଖାଲି ହବ, ଲୋକ ଜାଣିବେ ନହେଲେ କେମିତି? କିଛି ଦେଖାଯାଉନି ସେପଟେ। ଆମର ପୁଷ୍ପାଞ୍ଜଳି ଦେବା ସରିଗଲା। ସମସ୍ତେ ମଧ୍ୟ ଅନଉଛନ୍ତି ମୋତେ, ମୁଁ ଗୋଟେ କ'ଣ ଗୋଟେ ମୁଁ କରୁଛି କନଫ୍ୟୁଜ। ପୁଷ୍ପାଞ୍ଜଳି ଦେବା ସରିଗଲା। ଏଇନା ଖାଲି ଗୋଟେ କ'ଣ କହିଲ, ଗୋଟେ ଲମ୍ବା ହେଇ ଠାକୁର ଗୋଟେ ମୁଣ୍ଡିଆଟେ ମାରିବା, ମୁଣ୍ଡିଆଟେ ମାରି ବାହାରକୁ ପଡ଼େ। ଫାଇନାଲି ଗାଇସ୍, ଆମର ପୂଜା ପୂଜି ସବୁ ସରିଗଲା, ବୁଝିପାରୁଛ ନା? ତ ଆମେ ଚନ୍ଦନ ଟିକେ ଆମେ ଲଗେଇ ଦେଖିବ ଗୋଟେ ଜିନିଷ। ମୋ ଭାଇ ହାତରେ ଫିତା ଫିତା ବାନ୍ଧି ଦେଇଛି, ସେ ଭାଇ ମୋର ଫିତା ବାନ୍ଧୁଥିଲା। ତ ଫାଇନାଲି ଆମର ପୂଜା ସରିଗଲା। ଏଥର ରୋଡ ଫୋଡ ଓଳାଳି ହବ, କାହିଁକିନା ଭଜନ ସନ୍ଧ୍ୟାଟା ହବ, ଭଜନ ଏଇଟା ହବ। ଟୋକାଟା ଡିଜେ ବଜଉଛି, ଆଉ ଭଜନଟା ହବ। ଦେଖୁଛ, ପୂଜା ସରିଗଲା, ଏଇନା ଓଳା ହବ। ଜୀବନରେ ଭଲ କର୍ମ କର, ଯେଉଁଥିରେ କି ଉନ୍ନତି ହେବ। କେବେ ବି କିଛି ଲାଜ କି ମୁଁ ଓଳେଇବିନି, ଏଟା କରେନି। ସବୁ କର୍ମକୁ ମନରେ ନେଇ କର। ଆଉ ଗୋଟେ ଏତିକି ମନେ ରଖିଥାଅ, ଗଣେଶ ପୂଜା ଗୋଟେ ଏମିତି ମୁଭମେଣ୍ଟ, ଯେଉଁ ମୁମେଣ୍ଟ କି ପ୍ରତ୍ୟେକ ବର୍ଷକୁ ବର୍ଷ ମନେ ରୁହେ ନା ଏଇ ଜିନିଷଟା ଆମେ ଗଣେଶ ପୂଜା କରୁଛୁ, ସେ ଜିନିଷଟା। ତମେ କେମିତି କ'ଣ ଗଣେଶ ପୂଜା କରୁଛ ଟିକେ ଜଣାଅ। ଆଉ ଆମର ଭଜନ ଫଜନ ଟିକେ ଯାହା ବି କୀର୍ତ୍ତନ ଫୀର୍ତ୍ତନ ହେବ ତମମାନଙ୍କୁ ଦେଖେଇବା। ସବୁ ଛୁରା ଭିଡ଼ିଓଟା please like, comment, share, subscribe ଦବେଇକିନା। ଆମର ଓଳାଳି କାମ ସୁନା ସରିଗଲା। ତାପରେ ଏବେ ଭଜନ ସନ୍ଧ୍ୟା ପାଇଁ ବସି ପଡ଼ିଲାଣି କି ମୋତେ ଭଜନ ସନ୍ଧ୍ୟା ପାଇଁ ଆଗୁଆ ଭିଡ଼ିଓଟା ଭଜନ ସନ୍ଧ୍ୟାରେ କରିଦେଉଛି, କାହିଁକି ନା ସେ ଭଜନ ଗାଇଲା ବେଳେ ମୁଁ କରିପାରିବିନି, ଜଣା ପଡ଼ିବନି। ତ ଦେନ୍ ସେମାନେ ଭଜନ ସନ୍ଧ୍ୟା ଆରମ୍ଭ ହେଇଗଲା ସେ। ଆଉ ଆମର ଭିଡ଼ିଓ ବି ଦେଖିଦେଲେ ଭଜନ ସନ୍ଧ୍ୟା ହେଉଛି। ଆଉ କ'ଣ କରିବି ତ ଦେଖେଇବି, ତାପରେ ଦେଖାଯିବ କ'ଣ ହେବ। ଆଉ ଫାଇନାଲି ଆମର ପୂଜା ପୂଜି ସବୁ କିଛି ଶେଷ। ଆମର ବି ରୋଷେଇ ବି ହେଇଥିଲା, କାହିଁକିନା ପୂଜାରେ ଯେତିକି ମେମ୍ବର ଅଛି ସମସ୍ତଙ୍କୁ ଖାଇବା ପିଇବା ପାଇଁ, ଖାଇବା ପାଇଁ ଦେଖ ପତ୍ର ଧରି ଆମେ ସବୁ ବୁଲୁ। କେଇଥର ବସିବାକୁ କାହାକୁ କହିଥିଲୁ ଭାଇ? ଆମର ଟୋଟାଲ ଦେଖିପାରୁଛ ସବୁ ଟୋଟାଲ ଅଲ୍ ଗ୍ରୁପ୍ ମେମ୍ବର ଯେତେ ଜଣ ଦେଖୁଛ ସମସ୍ତେ ଆମ ଗ୍ରୁପ୍ ମେମ୍ବର। ଯାହାକୁ ଯାହାକୁ ଦେଖୁଛ ଏଠି ସବୁ ଆମ ଗ୍ରୁପ୍ ମେମ୍ବର ସବୁ ଏଇନା ଖାଇବା ପିଇବାକୁ। ଇଏ ହେଲା ଆମର ସବୁଠାରୁ ମାନେ ହିନମାନିଆ, ପୁରା କାଙ୍ଗାଳି, ଆଗେ ଖାଇବ ତଳେ ବସି ପଡ଼ିଲା, ତଳେ ଆସିକି ସବୁ ଯେତେ ଦେଖୁଛ ସବୁ ହେଲା ଆମ ମେମ୍ବର ସମସ୍ତେ। ଏଥର ଖାଇବୁ ପିଇବୁ। ସିଏ ହେଲା ଲାଷ୍ଟ ମେମ୍ବର। ମୋ ପତ୍ରଟା ଧଇଲୁ, ପତ୍ରଟା ଧର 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 ପତ୍ର ଧରିଲୁ। ରାଜ ରାଜ ଖାଇଦବା, ଏଇଟା ଖାଇଦବା। ଟୋଟାଲ ଅଲ୍ ପୁରା ମାତ୍ର ଗୋଟେ ଗଜବ ସିନ୍ ଘଟିଲା। ବ୍ଲଗଟା ଏଠୁ ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ତମମାନେ କେମିତି ଗଣେଶ ପୂଜା ଏନ୍ଜୟ କଲ, କେମିତି କ'ଣ ତୁମର ପୂଜା ହେଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୋତେ ଏଇଟା ଭଲ ଲାଗିବ। ତ ରହୁଛୁ, ଟାଟା, ବାବାଏ, ନେକ୍ସଟ ବ୍ଲଗରେ ପୁଣି ଥରେ ଦେଖା।